ଏହି କାଳାଂଶରେ ଆମେ ଅକ୍ଷପଥ, କକ୍ଷପଥ, ଆବର୍ତ୍ତନ, ପରିକ୍ରମଣ ବିଷୟରେ ଆଲୋଚନା କରିବା। ଆମେ ଆକାଶରେ ଯେଉଁ ସବୁ ମହାଜାଗତିକ ପିଣ୍ଡଗୁଡ଼ିକୁ ଦେଖୁଁ, ସମସ୍ତେ ଗତିଶୀଳ ଅଛନ୍ତି। ସେମାନେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ଭାବରେ ରହିନଥାନ୍ତି। ଏହା ହେଉଛି ପୃଥିବୀର କକ୍ଷପଥ। ପୃଥିବୀ ନିଜର ଏହି କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୂରିଥାଏ। ପୃଥିବୀ ନିଜ କକ୍ଷପଥରେ ଥରେ ଘୂରିବାକୁ 365 ଦିନ ଲାଗିଥାଏ। ଏହାକୁ ପୃଥିବୀର ପରିକ୍ରମଣ କାଳ କୁହାଯାଏ ଏବଂ ଏହି ଘୂର୍ଣ୍ଣନ ଗତିକୁ ପରିକ୍ରମଣ ଗତି କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କକ୍ଷପଥରେ ଘୂରିବା ସହିତ ନିଜର ଅକ୍ଷ ଚାରିପଟେ ମଧ୍ୟ ନିଜେ ସବୁବେଳେ ଘୁରୁଥାଏ। ଚକ ଯେପରି ନିଜ ଅକ୍ଷ ଚାରିପଟେ ଘୁରିଥାଏ, ସେହିପରି ପୃଥିବୀ ମଧ୍ୟ ନିଜର ଅକ୍ଷ ଚାରିପଟେ ଘୁରିଥାଏ। ପୃଥିବୀ ନିଜର ଅକ୍ଷ ଚାରିପଟେ ଥରେ ଘୁରିବାକୁ 24 ଘଣ୍ଟା ବା ଏକ ଦିନ ଲାଗେ। ଏହି ସମୟକୁ ପୃଥିବୀର ଆବର୍ତ୍ତନ କାଳ କୁହାଯାଏ ଏବଂ ଏହି ଗତିକୁ ଆବର୍ତ୍ତନ ଗତି କୁହାଯାଏ। ଆବର୍ତ୍ତନ ଗତି କୁହାଯାଏ। ଚନ୍ଦ୍ରର ମଧ୍ୟ ଆବର୍ତ୍ତନ ଓ ପରିକ୍ରମଣ ଗତି ରହିଛି। ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ ଏବଂ ଏହାର ପରିକ୍ରମଣ କାଳ ମଧ୍ୟ 28 ଦିନ। ଅର୍ଥାତ୍ ନିଜର ଅକ୍ଷ ଚାରିପଟେ ଘୂରିବାକୁ ଏହାକୁ 28 ଦିନ ଓ ପୃଥିବୀ ଚାରିପଟେ ଘୂରିବାକୁ ମଧ୍ୟ 28 ଦିନ ଲାଗିଥାଏ। ଚନ୍ଦ୍ର ଓ ପୃଥିବୀ ଭଳି ସୂର୍ଯ୍ୟଙ୍କ ମଧ୍ୟ ଆବର୍ତ୍ତନ ଗତି ରହିଛି। ସୂର୍ଯ୍ୟର ଆବର୍ତ୍ତନ କାଳ ହେଉଛି 25 ଦିନ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ। ବର୍ତ୍ତମାନ ଆମେ ଜାଣିବା ଯେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରୁ କାହାର ଓଜନ ଅଧିକ। ସୂର୍ଯ୍ୟର ଓଜନ ପୃଥିବୀ ଓ ଚନ୍ଦ୍ରର ଓଜନ ଠାରୁ ବହୁତ ଅଧିକ ଅଟେ ଏବଂ ଚନ୍ଦ୍ରର ଓଜନ ପୃଥିବୀର ଓଜନ ଠାରୁ କମ୍ ଅଟେ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଚୁମ୍ବକୀୟ ଶକ୍ତି ରହିଛି। ଚୁମ୍ବକ ଯେପରି ଲୁହାକୁ ନିଜ ଆଡ଼କୁ ଟାଣି ନିଏ, ସେହିପରି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ନିଜର ଶକ୍ତି ବଳରେ କେବଳ ଲୁହାକୁ ନୁହେଁ, ସମସ୍ତ ସଜୀବ ଏବଂ ନିର୍ଜୀବ ବସ୍ତୁକୁ ନିଜ ଆଡ଼କୁ ଟାଣି ନିଅନ୍ତି। ପୃଥିବୀ ଓ ଚନ୍ଦ୍ରର ଚୁମ୍ବକୀୟ ଶକ୍ତିକୁ ମାଧ୍ୟାକର୍ଷଣ ବଳ କୁହାଯାଏ, କିନ୍ତୁ ସୂର୍ଯ୍ୟଙ୍କର ଯେଉଁ ଚୁମ୍ବକୀୟ ଶକ୍ତି ରହିଛି ତାକୁ ମହାକର୍ଷଣ ବଳ କୁହାଯାଏ। ତୁମେ ଦେଖିଥିବ, ଆମେ କ୍ରିକେଟ ଖେଳିଲା ବେଳେ ବଲ୍ ଉପରକୁ ମାରିଲେ ତାହା ପୁଣି ତଳକୁ ଖସି ଆସେ। ଏହା ପୃଥିବୀର ଆକର୍ଷଣ ବଳ ଯୋଗୁଁ ହୋଇଥାଏ। ଏମିତି ଯେକୌଣସି ଜିନିଷକୁ ଆମେ ଉପରକୁ ଫିଙ୍ଗିଲେ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ତାହା ତଳକୁ ଖସି ଆସେ। ସେହିପରି ଚନ୍ଦ୍ରର ମଧ୍ୟ ଆକର୍ଷଣ ବଳ ରହିଛି, କିନ୍ତୁ ପୃଥିବୀର ଆକର୍ଷଣ ବଳ ଚନ୍ଦ୍ରର ଆକର୍ଷଣ ବଳ ଠାରୁ 6 ଗୁଣ ଅଧିକ। ତୁମେ ଏଠାରେ ଦେଖିବାକୁ ପାଉଥିବ, ପୃଥିବୀ ଓ ଚନ୍ଦ୍ରରେ ତୁମେ ଡେଇଁଲେ ଆକର୍ଷଣ ବଳରେ କ'ଣ ପାର୍ଥକ୍ୟ ରହିବ, ଆକର୍ଷଣ ବଳରେ କ'ଣ ପାର୍ଥକ୍ୟ ରହୁଛି। ସୂର୍ଯ୍ୟଙ୍କର ଆକର୍ଷଣ ବଳ ପୃଥିବୀ ଓ ଚନ୍ଦ୍ରର ଆକର୍ଷଣ ବଳ ଠାରୁ ବହୁ ଗୁଣରେ ଅଧିକ ଏବଂ ଏହି ଆକର୍ଷଣ ବଳ ଯୋଗୁଁ ଗ୍ରହ, ଉପଗ୍ରହ, ଧୂମକେତୁ ସମସ୍ତେ ସୂର୍ଯ୍ୟଙ୍କ ଚାରିପଟେ ଘୂରି ବୁଲୁଛନ୍ତି। ବର୍ତ୍ତମାନ ଆମେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ କ'ଣ ସାମଞ୍ଜସ୍ୟ ଓ ପାର୍ଥକ୍ୟ ରହିଛି ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ପାର୍ଥକ୍ୟ ରହିଛି ଦେଖିବା। ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର ବା ତାରା, ପୃଥିବୀ ହେଉଛି ଏକ ଗ୍ରହ ଏବଂ ଚନ୍ଦ୍ର ହେଉଛି ଏକ ଉପଗ୍ରହ। ସୂର୍ଯ୍ୟ ଏକ ନକ୍ଷତ୍ର ବା ତାରା, ପୃଥିବୀ ଏକ ଗ୍ରହ ଏବଂ ଚନ୍ଦ୍ର ଏକ ଉପଗ୍ରହ। ସୂର୍ଯ୍ୟର ଆବର୍ତ୍ତନ କାଳ 25 ଦିନ, ପୃଥିବୀର ଆବର୍ତ୍ତନ କାଳ 1 ଦିନ ବା 24 ଘଣ୍ଟା ଏବଂ ଚନ୍ଦ୍ରର ଆବର୍ତ୍ତନ କାଳ 28 ଦିନ। ସୂର୍ଯ୍ୟ ସ୍ଥିର ଅଟେ, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୁରେ। ସୂର୍ଯ୍ୟଙ୍କ ଚାରିପାଖରେ ପୃଥିବୀ ଘୁରେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରେ। ସୂର୍ଯ୍ୟର ନିଜର ଆଲୋକ ଅଛି, ପୃଥିବୀର ନିଜର ଆଲୋକ ନାହିଁ ଏବଂ ଚନ୍ଦ୍ରର ମଧ୍ୟ ନିଜର ଆଲୋକ ନାହିଁ। ଏହା ଥିଲା ଏମାନଙ୍କ ମଧ୍ୟରେ ପାର୍ଥକ୍ୟ। ଏବେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, ସେହି ବିଷୟରେ ଆମେ ଜାଣିବା। ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସୂର୍ଯ୍ୟ ଏକ ଜ୍ୟୋତିଷ୍କ, ପୃଥିବୀ ମଧ୍ୟ ଏକ ଜ୍ୟୋତିଷ୍କ ଏବଂ ଚନ୍ଦ୍ର ମଧ୍ୟ ଗୋଟେ ଜ୍ୟୋତିଷ୍କ। ସୂର୍ଯ୍ୟର ମହାକର୍ଷଣ ବଳ ରହିଛି, ସୂର୍ଯ୍ୟର ଓଜନ ମଧ୍ୟ ରହିଛି। ସେହିଭଳି ପୃଥିବୀ ଓ ଚନ୍ଦ୍ରର ମଧ୍ୟ ମାଧ୍ୟାକର୍ଷଣ ବଳ ଏବଂ ଓଜନ ରହିଛି।